ସିରାଜୁଦ୍ଦିନ ଆଣ୍ଡ କମ୍ପାନୀର 8 କୋଟି 52 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବାଜ୍ୟାପ୍ତ। ବେଆଇନ ଖଣି ମାମଲାରେ ଓଡ଼ିଶାର ସିରାଜୁଦ୍ଦିନ ଆଣ୍ଡ କମ୍ପାନୀର ବ୍ୟାଙ୍କ ଜମା ବାଜ୍ୟାପ୍ତି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଲୁହା ଏବଂ ମାଙ୍ଗାନିଜ ଖଣିଜ ପଥର ନେଇ ସିରାଜୁଦ୍ଦିନର କାର୍ଯ୍ୟାଳୟରେ 8 ଦିନ ତଳେ ଚଢ଼ଉ କରିଥିଲା ଇଡି। ମନି ଲଣ୍ଡରିଂ ଆଇନ ଅନୁଯାୟୀ ବ୍ୟାଙ୍କରେ ଥିବା କମ୍ପାନୀ ନିର୍ଦ୍ଦେଶକଙ୍କ 8 କୋଟି 52 ଲକ୍ଷ ଟଙ୍କାର ଜମାକୁ ବାଜ୍ୟାପ୍ତି କରାଯାଇଥିବା ନେଇ ଇଡି ପକ୍ଷରୁ କୁହାଯାଇଛି। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
କିଛି ଦିନ ହେଲାଣି ଇଡିର ରେଡ୍ ଚାଲିଥିଲା ଇଲିଗାଲ ମାଇନିଂ ନେଇକି। ଏଠାରେ ଇଡି 8 କୋଟି 52 ଲକ୍ଷ ଟଙ୍କାର ସିରାଜୁଦ୍ଦିନ ଆଣ୍ଡ କୋର ଯୋଉ ଇଲିଗାଲ ମାଇନିଂ କେସରେ ସେଥିରେ ତାଙ୍କର ସମ୍ପତ୍ତିକୁ ଆଟାଚ କରିଛି। 8 ଦିନ ଧରି ଅଧିକାରୀମାନେ, ଯୋଉ ଲିଜ୍ ହୋଲ୍ଡର ରହିଛନ୍ତି ସିରାଜୁଦ୍ଦିନ କମ୍ପାନୀ, ସେମାନେ ଇଲିଗାଲ ମାଇନିଂ, ବିଶେଷ କରି ଆଇରନ୍ ଓର୍ ରେ ଯୋଉ ଇଲିଗାଲ ମାଇନିଂ କରିଥିବା କଥା ଜଣାଯାଇଛି। ତେଣୁ PMLA, ଯୋଉ Prevention of Money Laundering Act, ସେଇ ଅନୁଯାୟୀ ଏଇ ମାମଲାଟିରେ 8 କୋଟି 52 ଲକ୍ଷ ଟଙ୍କାର ସେମାନେ ସମ୍ପତ୍ତିକୁ ଆଟାଚ କରିଛନ୍ତି ଏଠି। ଯେଉଁଭଳି ଭାବରେ ତାଙ୍କର ୟାଜଦାନୀ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ଯିଏ ସିରାଜ ୟୁସା ଓ ମିରାଜ ୟୁସା, ଯିଏକି ଜଏଣ୍ଟ ପାର୍ଟନର ଅଛନ୍ତି ସିରାଜୁଦ୍ଦିନ ଆଣ୍ଡ କମ୍ପାନୀର, ସେଇ ଦୁଇ ଜଣଙ୍କର ସମ୍ପତ୍ତି ଯୋଉ ଆକ୍ସିସ୍ ବ୍ୟାଙ୍କରେ ରହିଛି, ତାଙ୍କର ଯୋଉ ଇମୁଭେବଲ ପ୍ରପର୍ଟି 8.52 crore, ତାକୁ ଫ୍ରିଜ୍ କରିଛି ଆଉ ତାକୁ ଆଟାଚ କରିଛି। ସେଇଭଳି ଭାବରେ ଯୋଉ ଓଡ଼ିଶାରେ ଯୋଉଭଳି ଭାବରେ ଇଲିଗାଲ ମାଇନିଂ କରୁଥିଲେ, ମାଙ୍ଗାନିଜ ଓର୍ ମାଇନିଂ କରୁଥିଲେ, ସେମାନେ ପାଖାପାଖି 15 ଲକ୍ଷ ମେଟ୍ରିକ ଟନ୍ କରୁଡ ମାଙ୍ଗାନିଜ ଓର୍ ମାଇନ୍ସରୁ ଯୋଉଭଳି କରିଥିଲେ, ସେମାନେ ଫରେଷ୍ଟ କ୍ଲିୟରେନ୍ସ ନଥାଇକି, ଏସବୁ ନଥାଇକି ସେମାନେ କରିଥିବେ, ବେଆଇନ ଖଣି ଖନନ କରିଥିବେ ଯାହା ଜଣାଛି, ଯାହାକି ଯୋଉ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ ତା ଷ୍ଟାଣ୍ଡାର୍ଡ ଠାରୁ ଭିନ୍ନ ଥିଲା। ତ ସେମାନେ ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଇଡିର ଯୋଉ ଚାଲିଥିଲା, ତାଙ୍କର ଚଢଉ ଚାଲିଥିଲା, ସେମାନଙ୍କର ଯୋଉ ତଦନ୍ତ ଚାଲିଥିଲା, ସେଥିରେ ଏଇ 8.52 କୋଟି ଟଙ୍କାର ତାଙ୍କର ସମ୍ପତ୍ତିକୁ ଆଟାଚ କରାଯାଇଛି। ସେଭଳି ଭାବରେ ପୂର୍ବରୁ ମଧ୍ୟ ଇଡି 622 କୋଟି ଟଙ୍କାର ସମ୍ପତ୍ତି ଯୋଉ ବେଆଇନ ଖଣି ଖନନରେ ମଧ୍ୟ ଆଟାଚ କରିଥିଲା ସିରାଜୁଦ୍ଦିନ କମ୍ପାନୀର।
ହେମନ୍ତ, ଇଏ ବି ଗୋଟେ ସମ୍ଭାବନା ଅଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ଆସିଛି କମ୍ପାନୀ ନାଁରେ, ଆଗକୁ ମଧ୍ୟ ଅନ୍ୟ ଜାଗାରେ ମଧ୍ୟ ଚଢ଼ଉ କରାଯାଇପାରେ, ଆହୁରି ମଧ୍ୟ ବୋଲ୍ଡ ଷ୍ଟେପ୍ ଇଡି ପକ୍ଷରୁ ନିଆଯାଇପାରେ?
ତ ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନ ଧରି ବେଆଇନ ଖଣି ଖନନ ଉପରେ ଇଡିର ନଜର ରହିଛି। ତେଣୁ 24/6/2022ରୁ, 24 ଜୁନରୁ ଇଲିଗାଲ ମାଇନିଂ ଓଡ଼ିଶାରେ ଯୋଉଭଳି ଭାବରେ ହଉଛି, ତେଣୁ ତା ଉପରେ ନଜର ରଖିଛି। ବିଶେଷ କରି ସେଇଥିରେ ଯୋଉ ସିରାଜୁଦ୍ଦିନ ଯୋଉ ମାଇନ୍ସର ଯୋଉ ରହିଛି ଓ ତାଙ୍କର ଯୋଉ ଭଳି ଭାବରେ ୟାଜଦାନୀ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ ଯୋଉ କମ୍ପାନୀ ଅଛି, ସେଥିରେ ଯୋଉମାନେ ପାର୍ଟନର ଅଛନ୍ତି ତାଙ୍କ ବିରୁଦ୍ଧରେ Prevention of Money Laundering Act 2002, ସେଇ ଅନୁସାରେ ସେମାନେ ବେଆଇନ ଖଣି ଖନନରୁ ଟଙ୍କା ଉଠେଇଥିବା, ପାଇଥିବା, ଉଠେଇଥିବା ଜଣାପଡି ତାଙ୍କର 8 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଟାଚ କରାଯାଇଛି ଇଡି ପକ୍ଷରୁ।
ହେମନ୍ତ, ଇଏ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରେ ଅନ୍ୟ କମ୍ପାନୀମାନଙ୍କ ପାଇଁ, ଯେଉଁମାନଙ୍କର ନାଁରେ ଅଭିଯୋଗ ଏବେ ବି ଅଛି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବେଆଇନ ଖଣି ଖନନକୁ ନେଇକି ସୁପ୍ରିମକୋର୍ଟ ପକ୍ଷରୁ ମଧ୍ୟ ଆଗରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ତେଣୁ ଯୋଉଭଳି ଯୋଉ ଯୋଉମାନେ ବେଆଇନ ଖଣି ଖନନ କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରହିଛି ଆଉ ସେଇ ମାମଲାକୁ ନେଇକି ଇଡି ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି। ତେଣୁ ଏହାକୁ ଦେଖିକି ନିଶ୍ଚିତ ଭାବରେ ଯୋଉ
ଓକେ, ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।